ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ 5-0 ଟି20 ସିରିଜକୁ ଜିତୁ, ତେବେ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଭାରତ ବିଶ୍ୱକପ୍ ଫାଇନାଲ ଜିତିବା ପରେ ଅଷ୍ଟ୍ରେଲିଆ ସହ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜର ପ୍ରଥମ ଦୁଇଟି ମ୍ୟାଚ୍କୁ ହରାଇଛି। ରିଙ୍କୁ ସିଂ, ସୂର୍ଯ୍ୟକୁମାର ଯାଦବ ଏବଂ ଭାରତୀୟ କ୍ରିକେଟ ଦଳ ଅଷ୍ଟ୍ରେଲିଆକୁ ପରାସ୍ତ କରିଲା ତ ସମସ୍ତେ ଅତ୍ୟନ୍ତ ବିବ୍ରତ। ଟ୍ରାଭିସ୍ ହେଡ୍, ଡେଭିଡ୍ ୱାର୍ଣ୍ଣର, ମିଚେଲ Marsh ପର୍ଯ୍ୟନ୍ତ ସମସ୍ତେ ଭାରତକୁ ଧମକ ଦେଇ କିଛି ମନ୍ତବ୍ୟ ଦେଇଛନ୍ତି। ଆମେ ଆପଣଙ୍କୁ ସେମାନଙ୍କ ମନ୍ତବ୍ୟର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବନ୍ତି, ରିଙ୍କୁ ସିଂ ଏବଂ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ମଧ୍ୟରେ ଭଲ ଫିନିସର କିଏ? ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ। ଦୋସ୍ତ, ବିଶ୍ୱକପ୍ 2023ର ଫାଇନାଲ କିଛି ଦିନ ପୂର୍ବରୁ ଭାରତ ଏବଂ ଅଷ୍ଟ୍ରେଲିଆ ଦଳ ମଧ୍ୟରେ ଖେଳାଯାଇଥିଲା, ଯାହା ଅଷ୍ଟ୍ରେଲିଆ ଦଳ ଅତ୍ୟଧିକ ଗର୍ବର ସହିତ ଜିତିଥିଲା। କିନ୍ତୁ ଦୋସ୍ତ, ଏହାପରେ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜର ଯୁଦ୍ଧ ମଧ୍ୟ ଆରମ୍ଭ ହୋଇଥିଲା, ଯେଉଁଥିରେ ଅଷ୍ଟ୍ରେଲିଆ ଦଳକୁ ବହିଷ୍କାର କରାଯାଇଥିଲା। ବର୍ତ୍ତମାନ ଭାରତ ମଧ୍ୟ ସମାନ ଉତ୍ତର ଦେଇଛି। ଆମେ ଦୋସ୍ତ, ସିରିଜର ପ୍ରଥମ ମ୍ୟାଚ୍କୁ ଏକ ବଡ଼ ଉପାୟରେ ଜିତିଥିଲୁ, କିନ୍ତୁ ଏଥର ବିଜୟ ଆହୁରି ମଜାଦାର ଥିଲା। ଆପଣଙ୍କ ସୂଚନା ପାଇଁ ଆସନ୍ତୁ ଆପଣଙ୍କୁ କହୁଛି ଯେ ତିରୁଅନନ୍ତପୁରମରେ ଭାରତର ଦ୍ୱିତୀୟ ମ୍ୟାଚ୍ ଆରମ୍ଭ ହୋଇଥିଲା। ଆମେ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲୁ, ଯେଉଁଠାରେ ଜୟସ୍ୱାଲ 25 ବଲେ 53 ରନ୍ ଯୋଡ଼ିଥିଲେ ଏବଂ ଋତୁରାଜ ମଧ୍ୟ 58 ରନ୍ ଯୋଡ଼ିଥିଲେ। ଇଶାନ କିଷାନ ମଧ୍ୟ 32 ବଲେ 52 ରନ୍ କରିଥିଲେ। କିନ୍ତୁ ପ୍ରକୃତ ମଜା ଥିଲା ରିଙ୍କୁ ସିଂଙ୍କ ବ୍ୟାଟିଂ ଦେଖିବା ବେଳେ। ଏହି ଖେଳାଳି ଚାରି ଓ ଛକାର ବର୍ଷା କରିଥିଲେ। ମାତ୍ର 9ଟି ବଲେ ଚାରୋଟି ଚୌକା ଓ ଦୁଇଟି ଛକା ମାରି ସେ 31 ରନ୍ ସଂଗ୍ରହ କରିଥିଲେ। ଏଥିସହିତ ଭାରତ 20 ଓଭରରେ 235 ରନ୍ ସଂଗ୍ରହ କରିଥିଲା, ଅର୍ଥାତ୍ ଅଷ୍ଟ୍ରେଲିଆ ଦଳକୁ 236ର ଏକ ବଡ଼ ଟାର୍ଗେଟ ଦିଆଯାଇଥିଲା। ଅଷ୍ଟ୍ରେଲିଆ ଦଳ ଟାର୍ଗେଟ ସ୍ଥିର କରିବା ପୂର୍ବରୁ, ଚିନ୍ତା କରିବା ପୂର୍ବରୁ ସେମାନଙ୍କ ୱିକେଟ୍ ହ୍ରାସ ପାଇବା ଆରମ୍ଭ କରିଦେଇଥିଲା। ଦୋସ୍ତ, ରବି ବିଷ୍ଣୋଇ ପ୍ରଥମ ୱିକେଟ୍ ଭାବରେ ମାଥ୍ୟୁ ସର୍ଟଙ୍କ ୱିକେଟ୍ ନେଇଥିଲେ ଏବଂ ଏହାପରେ ୱିକେଟ୍ ଲାଇନ୍ ଲାଗିଥିଲା। ଆମେ ବ୍ୟାକ୍ ଟୁ ବ୍ୟାକ୍ ଅଷ୍ଟ୍ରେଲିଆର ୱିକେଟ୍ ନେଇଥିଲୁ। ଏହାପରେ ମାର୍କସ୍ ଷ୍ଟୋଇନିସ୍ 45 ରନ୍, ଟିମ୍ ଡେଭିଡ୍ 37 ଏବଂ ମାଥ୍ୟୁ ୱେଡ୍ 42 ରନ୍ ସ୍କୋର କରିଥିଲେ, ଯାହା ତାଙ୍କୁ ମ୍ୟାଚ୍ରେ ଟିକିଏ ସମୟ ପାଇଁ ଜୀବିତ ରଖିଥିଲା। କିନ୍ତୁ ପରେ ସେ ସମସ୍ତେ ଥାଇ ମଧ୍ୟ ମ୍ୟାଚ୍କୁ ଜିତି ପାରିଲେ ନାହିଁ। ସେମାନେ 191 ରନ୍ରେ ରହିଗଲେ। 44 ରନ୍ ବିଜୟର ମାର୍ଜିନ୍ ନିଜେ କହୁଛି ଏହି ବିଜୟ କେତେ ବଡ଼। କିନ୍ତୁ ଦୋସ୍ତ, ଭାରତର କ୍ରମାଗତ ବିଜୟକୁ ଦେଖିଲେ ଏହା ଜଣାପଡ଼ୁଛି ଅଷ୍ଟ୍ରେଲିଆ ଖେଳାଳିମାନେ ଅତ୍ୟନ୍ତ ବିବ୍ରତ। କିନ୍ତୁ ବର୍ତ୍ତମାନ ଅଷ୍ଟ୍ରେଲିଆର ଉପଯୁକ୍ତ ଦଳ ବର୍ତ୍ତମାନ ନିଜ ଦେଶରେ ପହଞ୍ଚି ସାରିଛନ୍ତି। କିନ୍ତୁ ସେ ବର୍ତ୍ତମାନ ପୁଣି ଥରେ ଭାରତକୁ ଫେରିବାକୁ ଘୋଷଣା କରିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଏହି ସିରିଜରେ ଯୋଗ ଦେବାକୁ ଚାହୁଁଛନ୍ତି। କିନ୍ତୁ ଏହି ଅଷ୍ଟ୍ରେଲିଆ ଦଳର ଖେଳାଳିମାନେ ରୋହିତ ଏବଂ ସୂର୍ଯ୍ୟକୁ ଧମକ ଦେଇ କ'ଣ କହିଛନ୍ତି, ଆସନ୍ତୁ ଦେଖିବା। ଦୋସ୍ତ, ପ୍ୟାଟ୍ କମିନ୍ସ ରିଙ୍କୁ ସିଂ ଏବଂ ସୂର୍ଯ୍ୟ କୁମାର ଯାଦବକୁ କହିଛନ୍ତି ଯେ ଆମ ଦଳ ପାଇଁ ବିପଦ ପାଲଟିଛନ୍ତି ଏବଂ ଆମ ଫାଇନାଲ ଜିତି ସାରିଛୁ। ଏହାର ଅର୍ଥ ହେଉଛି ଆମେ ଟି20 ସିରିଜ ମଧ୍ୟ ଜିତିବୁ। ଆମ ଦଳ ତଥା ଆମ ଦେଶର ଜିତାଇବା ପାଇଁ ଆମେ ଭାରତକୁ ଫେରିବାକୁ ଚାହୁଁଛୁ ଏବଂ ରିଙ୍କୁ ସିଂ ଏବଂ ସୂର୍ଯ୍ୟ କୁମାରଙ୍କ ପ୍ରଥମ ଖବର ନିଆଯିବ। ସେହି ସିଜିନରେ ଯେତେ ଭଲ ପ୍ରଦର୍ଶନ କଲେ ମଧ୍ୟ ଆମ ତଳେ। ଦୋସ୍ତ, ଏପରେ ୱାର୍ଣ୍ଣର ମଧ୍ୟ କହିଛନ୍ତି, ଯେ ପର୍ଯ୍ୟନ୍ତ ଆମର ଅଧିନାୟକ ତଥା ମୁଖ୍ୟ ଖେଳାଳି ଦଳ ସହିତ ଜଡ଼ିତ ଅଛନ୍ତି, ସେ ପର୍ଯ୍ୟନ୍ତ ରିଙ୍କୁ ଏବଂ ସୂର୍ଯ୍ୟଙ୍କ ବ୍ୟାଟିଂ ଚାଲିଛି। ପୁଣି ଥରେ ଆମେ ଦଳକୁ ଫେରିବାକୁ ଯାଉଛୁ। ତେଣୁ ଏହି ତିନୋଟି ମ୍ୟାଚ୍ ଆମର ହେବ, ଯାହା ଆଗାମୀ ଦିନରେ ସମସ୍ତେ ଦେଖିବେ। କେବଳ ଏତିକି ନୁହେଁ, ଷ୍ଟିଭେନ୍ ସ୍ମିଥ୍ ମଧ୍ୟ ଏହା କହିଛନ୍ତି ଯେ କେବଳ ଯେତେବେଳେ ପ୍ରକୃତ ଗୌରବ ଆସିବ, ଯେତେବେଳେ ଆମେ ଭାରତକୁ ଫେରିବୁ। ଅଷ୍ଟ୍ରେଲିଆ ଦଳ ସାମ୍ନାରେ ରନ୍ ସ୍କୋର କରିବା ବିଷୟରେ ଚିନ୍ତା ମଧ୍ୟ କରିବ ନାହିଁ ଭାରତ। ବର୍ତ୍ତମାନ ସିରିଜ ଜିତିବା ଆମର ପର୍ଯ୍ୟାପ୍ତ। ଦୋସ୍ତ, ଷ୍ଟାର୍କ ମଧ୍ୟ କହିଛନ୍ତି ଯେ ଆମର ବୋଲରମାନେ ନିଜକୁ ଦୁର୍ବଳ ମନେ କରିପାରନ୍ତି ନାହିଁ। ସୂର୍ଯ୍ୟଙ୍କ ଚାପ ଏତେ ରହିଛି ଯେ ବୋଲରମାନେ ୱିକେଟ୍ ନେବାକୁ ସକ୍ଷମ ହେଉନାହାନ୍ତି। କିନ୍ତୁ ବର୍ତ୍ତମାନ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଅଷ୍ଟ୍ରେଲିଆ ଦଳରେ ସେହି ସମସ୍ତ ଖେଳାଳି ରହିବେ, ଯେଉଁମାନେ ବିଶ୍ୱକପ୍ରେ ଭାରତକୁ ପରାସ୍ତ କରିଛନ୍ତି। ପ୍ରସ୍ତୁତ ହୁଅ ଭାରତ। ଦୋସ୍ତ, ଏଥିରୁ ଜଣାପଡ଼ୁଛି ଯେ ଅଷ୍ଟ୍ରେଲିଆ ଦଳର ଖେଳାଳିମାନେ ପରାଜୟର ଧକ୍କା ସହିପାରିନାହାନ୍ତି। ସେଥିପାଇଁ ସେମାନେ ଭୟଭୀତ ହୋଇ ଭାରତକୁ ଆସିବାକୁ କହୁଛନ୍ତି। ତେବେ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ଯଦି ସେମାନେ ଭାରତକୁ ଆସନ୍ତି ତେବେ ଏ ସିରିଜକୁ କିଏ ଜିତିବ, ଭାରତ ନା ଅଷ୍ଟ୍ରେଲିଆ? ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।